30 ବର୍ଷ ପରେ ଖୋଲିଲା ଏହି ୬ ରାଶିଙ୍କ ଭାଗ୍ୟ, ରାଜା ପରି କଟିବ ଦିନ। 30 ବର୍ଷ ପରେ ହେଲା ବିରଳ ଶନିଚଳନ, ୬ ରାଶି ପାଇଁ ହେବ ଅତ୍ୟନ୍ତ ଶୁଭ। ମୀନ ରାଶିକୁ ହେବ ଶନି ଚଳନ, ଖୋଲିବ ଏମାନଙ୍କ ଭାଗ୍ୟ। ପ୍ରମୋସନରୁ ଘର କିଣା, ସବୁଠି ମାରିବେ ବାଜି। 30 ବର୍ଷ ପରେ ହେଉଛି ବିରଳ ଗ୍ରହ ଚଳନ। ମୀନ ରାଶିକୁ ହେବ ଶନିଙ୍କ ଚଳନ। ଏହି ଶନି ଚଳନ ଯୋଗୁଁ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିବ। ଅମାବାସ୍ୟାଠାରୁ ଏହି ଗ୍ରହ ଚଳନ ହୋଇଛି। ଏଇଭଳି ଏକ ବିରଳ ଦିନରେ ଶନି ଗ୍ରହ ଚଳନ ହୋଇଥିବାରୁ ଏହାକୁ ଅତ୍ୟନ୍ତ ରହସ୍ୟଜନକ ଭାବେ ବିବେଚନା କରିଛନ୍ତି ଜ୍ୟୋତିର୍ବିଦମାନେ। ଜ୍ୟୋତିର୍ବିଦ କହୁଛନ୍ତି, ପାଞ୍ଚଟି ରାଶି ଉପରେ ଏହି ଗ୍ରହ ଚଳନର ବଡ଼ ପ୍ରଭାବ ପଡ଼ିପାରେ। ଶନି ଯେତେବେଳେ ମୀନ ରାଶିକୁ ଚଳନ କରନ୍ତି, ସେତେବେଳେ ଲୋକଙ୍କ ମନରେ କ୍ରୂର ଭାବ ଆସେ। ଶାସକ ଓ ପ୍ରଜାଙ୍କ ଭିତରେ ସୁସମ୍ପର୍କ ରହେ ନାହିଁ। ଓଡ଼ିଶା ଏବଂ ଭାରତର କର୍କଟ ରାଶି ହୋଇଥିବାରୁ ଶନି ଏହି ରାଶିରେ ନବମ ସ୍ଥାନରେ ଥିବାରୁ ବିଶେଷ କିଛି ଭଲ ଫଳ ମିଳିବ ନାହିଁ। ଶନି ଚଳନର ପ୍ରଭାବ କିଛି ରାଶିଙ୍କ ପାଇଁ ଶୁଭ ହୋଇଥିବା ବେଳେ ଆଉ କିଛି ରାଶିଙ୍କ ପାଇଁ ଅଶୁଭ ବୋଲି ଆକଳନ କରୁଛନ୍ତି ଜ୍ୟୋତିର୍ବିଦମାନେ। ଶନି ଚଳନ କର୍କଟ, ବୃଷ, ମକର, ବିଛା, ତୁଳା, ମିଥୁନ ରାଶି ପାଇଁ ଶୁଭଙ୍କର ହୋଇଥିବା ବେଳେ କୁମ୍ଭ, ମୀନ, ମେଷ, ଧନୁ ରାଶି ପାଇଁ ଶନି ଚଳନ ଅଶୁଭ ରହିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।